କାନାଡାର ଟରଣ୍ଟୋରେ ସ୍ୱାମୀ ନାରାୟଣ ମନ୍ଦିରରେ ଭଙ୍ଗାରୁଜା। ଦୁର୍ବୃତ୍ତମାନେ ଭଙ୍ଗାରୁଜା କରିବା ପରେ ଲେଖିଲେ ଖଲିସ୍ତାନ ଜିନ୍ଦାବାଦ। ଭାରତ ପକ୍ଷରୁ ଘଟଣାର କରାଗଲା ଦୃଢ଼ ପ୍ରତିବାଦ। ଉତ୍ତରପ୍ରଦେଶ ଲଖିମପୁର ଖେରିରେ ଗଛରୁ ଝୁଲନ୍ତା ଅବସ୍ଥାରେ ଦୁଇ ଭଉଣୀଙ୍କ ମୃତଦେହ ଉଦ୍ଧାର। ଦୁଷ୍କର୍ମ ପରେ ଦୁଇ ଦଳିତ ଭଉଣୀଙ୍କୁ ହତ୍ୟା କରାଯାଇଥିବା ପୋଲିସର ପ୍ରାଥମିକ ତଦନ୍ତରୁ ସୂଚନା। 6 ଅଭିଯୁକ୍ତ ଗିରଫ। ପ୍ରଧାନମନ୍ତ୍ରୀ ମୋଦିଙ୍କ ଆଜିଠାରୁ 2 ଦିନିଆ ଉଜବେକିସ୍ତାନ ଗସ୍ତ। ସମରକନ୍ଦରେ 2 ଦିନ ଧରି ଅନୁଷ୍ଠିତ ହେବ ସାଂଘାଇ ସହଯୋଗ ସଂଗଠନର ବୈଠକ। ରୁଷିଆ ରାଷ୍ଟ୍ରପତି ପୁଟିନ ଏବଂ ଚୀନ ରାଷ୍ଟ୍ରପତି ଜିନପିଙ୍ଗଙ୍କ ସହ ହେବ ମୋଦିଙ୍କ ଭେଟଘାଟ। କାଲି ରାଜଧାନୀ ଭୁବନେଶ୍ୱରରେ ଏୟାର ଶୋ। ଆଜି ହେଲା ଫୁଲ୍ ଡ୍ରେସ୍ ରିହର୍ସାଲ। ଭୁବନେଶ୍ୱର ଆକାଶରେ ଆକର୍ଷଣୀୟ କୌଶଳ ଦେଖାଇ ଉଡ଼ିଲା ବାୟୁସେନାର ହକ୍ ବିମାନ। ପୁରୀରେ ବିଜେପିର ତିନିଦିନିଆ ପ୍ରଶିକ୍ଷଣ ଶିବିରର ଆଜି ଶେଷ ଦିନ। ଯୋଗଦେଲେ କେନ୍ଦ୍ରମନ୍ତ୍ରୀ ଅଶ୍ୱିନୀ ବୈଷ୍ଣବ ଓ ସଂଗଠନ ମହାମନ୍ତ୍ରୀ ବିଏଲ୍ ସନ୍ତୋଷ। ସଂଗଠନ ପ୍ରଶିକ୍ଷଣ, କୃଷି ସମସ୍ୟା, କେନ୍ଦ୍ର ସରକାରଙ୍କ ଦୂରଦୃଷ୍ଟି ସମ୍ପର୍କରେ ଆଜି ଆଲୋଚନା। ପୁରୀ ବାଲିସାହି ରାସ୍ତା ପ୍ରଶସ୍ତୀକରଣ ପାଇଁ ପ୍ରଶାସନ ପକ୍ଷରୁ ଆରମ୍ଭ ହେଲା ମାପଚୁପ। ଜିଲ୍ଲାପାଳ ଓ ପୋଲିସ ଉପସ୍ଥିତିରେ କାକୁଡ଼ିଖାଇ ଛକରୁ ସ୍ୱର୍ଗଦ୍ୱାର ପର୍ଯ୍ୟନ୍ତ ରାସ୍ତାର ଆରମ୍ଭ ହେଲା ମାପଚୁପ।